ଦି ସଉତୁଣି ମୁହାଁମୁହିଁ ହେଲେ ହବ ଝଗଡ଼ା ଆଉ ବାୟାଣୀ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଇଥାନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଡ଼ିଓ। ତ ବୋଉ ବର୍ତ୍ତମାନ ତାଙ୍କର ବୁଲିକି ଖାଉଛନ୍ତି ଚାହା ସାଙ୍ଗରେ ମୁଢ଼ି। ନା ବାଲି ନା କ'ଣ? କ୍ଷୀର ଚା ମୁଢ଼ି ବଢ଼ିଆ ଲାଗେ ବା। ମୋତେ ଟିକେ ଦିଅ, ବହୁତ ଖୁସି ମୁଁ ଆଜି।
ମୋ ଚା ଅଛି।
ତୁମ ଚାଙ୍କ ନାଁ ଲେଖା ହେଇଛି।
ମୋ ପାଇଁ।
ତୁମେ ଆଉ ଟିକେ ବସେଇ ଦିଅ।
କୋଉଥିରେ?
କ୍ଷୀର ତ ଅଛି, ବସେଇ ଦିଅ।
ଆଉ ଚା?
ଚା ପତା ଟିକେ ପକେଇ ଦିଅ ପତି।
ସକାଳ ପାଇଁ ମୁଁ ରଖିବାକୁ ପଡ଼ିବ ନା ନାଇଁ?
କ'ଣ ସକାଳ ପାଇଁ କ୍ଷୀର ନାହିଁ?
ନା।
କେତେ କ୍ଷୀର ଦେଖେଇଲ? କ'ଣ ହବ କି କ୍ଷୀର?
ଚା ହେଲା। ଭାଇ, ଆଁ ପାଠ ପଢି ପଢି ହାଲିଆ ହେଇଯାଇଛି, ବ୍ୟାଗ ଉଠେଇ ପାରୁନି ମଝିରେ। ଏତେ ପାଠ ଆଣିଛି, କଣ କରିବ? ମା ଦେଲ, ମୁଁ ଆଗ ରହିକି ସେ ଆଲମାରି।
ବୋଉକୁ କିଛି ବାଟରେ ଦେଇଦେଲନି ପୁପି।
ଆଲମାରି ରଖିଦେଇ ଆସ ପାଠ।
ହଁ।
ଆଜି ବ୍ୟାୟାମ ହେଲା ଠିଆ ହେଇକି।
ଠିଆ ହେଇକି ବ୍ୟାୟାମ ହେଲା, ତୁମେ କରିଛ?
କେମିତି କଲ?
ବ୍ୟାୟାମ ହେଲା ତ।
ସେ ଆସିବ କ'ଣ? ଆସିବ ନା ମୂର୍ଖ।
ଆସିବ ନା।
କରୁନା କାହିଁକି ଶୀଘ୍ର? କେମିତି?
ଏକ, ଦୁଇ, ତିନି, ଚାରି।
ହଁ। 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 ହଁ, ଏତିକି।
ଏକ, ଦୁଇ, ତିନି।
ଏତେ ବ୍ୟାୟାମ ମଝିରେ କରିକି ଆଇଛି।
ତାମାନେ ଆହୁରି ବ୍ୟାୟାମ ହେଇକିରି ପାଣି ଅଛି ସେ ବୋତଲରେ।
ଆଉ ଏମିତି।
ରେ ରେ ଇଏ କଣ?
ବାହାଘର ଖାଲି ଯିବ ଆସିବ।
ବ୍ୟାୟାମ ଟିକେ।
ତ ବର୍ତ୍ତମାନ ବୋଉ ତାଙ୍କର ଠାକୁର ପୂଜା କରିବା ପାଇଁ ବାହାରିଛନ୍ତି ବୋଧେ। ଆଜି କ'ଣ ଭୋଗ କରିବା? ଆଜି ନୃସିଂହ ଚତୁର୍ଦ୍ଦଶୀ, କ'ଣ ଆଜି ଭୋଗ କରିବା?
କଣ କରିବା?
କହିବନି କିଛି? ଠାକୁରଙ୍କ ମନା କରିଛନ୍ତି କହିବା ପାଇଁ।
ଠାକୁର ନାଇଁ କରୁଛନ୍ତି।
ଆଉ ମାନୁ ତାଙ୍କର ବାହାରି ସାରିଲେଣି ମନ୍ଦିର ଯିବା ପାଇଁ। ଆଉ ଆମ ସାଙ୍ଗରେ ବି ପୁପି ବି ଯିବ। ପୁପି, କାହିଁକି?
ଗାମୁଛାଟା ସଫା ଦେଖାଗଲା, ଓଦା ଥଣ୍ଡା ଲାଗୁଛି ତ ନାକ ଫାକ ସବୁ ପୋଛି ପକେଇ ସାରିଲି।
ନା।
ଦିଟା ଗ୍ରୀନ୍ ଆଇଲା।
ସରିଲାଣି କାମ ତମର?
ହଁ।
ତ ଆମେ ଏବେ ବର୍ତ୍ତମାନ ବାହାରିଛୁ, ଯିବୁ ନୃସିଂହ ମନ୍ଦିର। ଆଜି ନୃସିଂହ ଚତୁର୍ଦ୍ଦଶୀ, ଆମକୁ ଯିବା ପାଇଁ ପଡ଼ିବ ଟିକେ ମନ୍ଦିର, ନୃସିଂହ ମନ୍ଦିର। ପୁପି, ଚାଲ ଯିବା। ତୁମେ ଦେଖିଛ ଯେଉଁ ଜାଗାରେ ମନ୍ଦିର ଦେଖିଛ?
ବସିଯିବା, ତାର ଦେଖିବା କଣ ଦରକାର।
ନା, ତୁମେ ଦେଖିଛ ନା?
ମୁଁ ବି ଦେଖିନି। ତୁମେ ଦେଖିଛ?
ନା।
ପଚାରିକି ଯିବା।
ପଚାରି ଯିବା।
ହଁ।
କ'ଣ?
ଗଳି ଯାଉଛି।
ତୁମରି ତ ଆଉ କାହାର?
ଚାଲ ଚାଲ, ଯେପର୍ଯ୍ୟନ୍ତ ଘରେ ଥିବ ସେପର୍ଯ୍ୟନ୍ତ କାମ ସରିବନି ମୋର।
ଆସ।
ଘରୁ ବାହାରି ଗଲା ପରେ କାମ ସରିଯିବ।
ତ ମୋତେ କହିଲେ ଯେ ଚାଲ ଚାଲ, ଘରେ ରହିଲେ ଡେରି ହେବ। କିନ୍ତୁ ଦେଖିଲା ତାଙ୍କ କାମ ସରିନି। ବିଭିନ୍ନ ପ୍ରକାର କାମ ଗୋଟେ ଗୋଟେ ସେ ବାହାର କରୁଛନ୍ତି, ଖାଲି ଦୁଇ ନମ୍ବର କଥା କହୁଛନ୍ତି।
ଗଳୁନି ହାତରେ ମୁଦି ଆଉ।
ତ କହିବା କଥା ମୁଦି ଆଉ ଆଙ୍ଗୁଠିରେ ଗଳୁନି, କ'ଣ କରାଯିବ?
ଆଙ୍ଗୁଳି ଚାଚିଦେବେ ନା କଣ?
ହଁ?
ଆଙ୍ଗୁଳି ଚାଚିଦେବି।
ଯିବ କି ତମେ?
ଚାଲ।
ଆସ, ଆଉ ଡେରି କର।
ଆଗେ ଚାଲ, ଆଗେ ଚାଲ।
ପହଞ୍ଚି ଯାଇଛି ନୂଆ ବୋଉଙ୍କ ପାଖରେ। ଭାଉଜ, ଆଜି କ'ଣ ଖାଇଛ? ଭାରି କଷ୍ଟ ଲାଗିଲା। ଆଉ ଭାଇ କିଛି ଦେଇନାହାନ୍ତି କି? ଭାଇ କିଛି ଦେଇନାହାନ୍ତି ନା ଖାଇବା? ତ ନୂଆ ବୋଉ ସକାଳୁ ସକାଳୁ ତାଙ୍କର ଏତିକ ବାଉଙ୍ଗା ହାଣିକିରି ଏତିକ ସବୁ ଜାଳ ଆମର କରିସାରିଲେଣି। କଟୁରେ ଦାଢ଼ ନାହିଁ।
ତୁମର ପାଇଁ ମୋ ବୁଦ୍ଧି ଭାଙ୍ଗିଗଲା।
ସେ ପଶୁନି ପୁରା, ସେଥିପାଇଁ ଭାଙ୍ଗିଲା ନା। ଆଉ ଆଙ୍ଗୁଠିଟା ବଡ଼ ହେଇଗଲାଣି, ମାନେ ବଡ଼ ନାହିଁ, ମୋଟା ହେଇଗଲାଣି। ଭାଉଜଙ୍କ କଟୁରେ ଦାଢ଼ ନାହିଁ।
ଆଉ ଯୋଉ କଟୁରୀ ଜୋର ନା।
ପୁରୁଣା ହେଇଗଲାଣି ବା। ଦାଢ଼ ନାହିଁ।
ମୁଁ ହାଣି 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 ହାତ ଗୋଡ଼ କଣ
ମୁଁ କହିଲି, ନୂଆ ବୋଉ, କ'ଣ ଆଜି ଖାଇକି ଆସିଛ? ମୋତେ କହିବା କଥା କ'ଣ ତମେ ଦେଇଛ? ଆଉ ଥରେ, ଆଉ ଥରେ। ଇଏ। ପୁପି ଚାଲ, ପୁପି ଚାଲ, ଆଉ ଡେରି କରନି, ଖରା ଆସିଲାଣି, ଚାଲ ଯିବା। ତ ଆମେ ଏବେ ଆସି ପହଞ୍ଚିଲୁ ମନ୍ଦିରରେ। ଏବେ ଯିବୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା। ବହୁତ ଲୋକ, ଖରା ଗରମ ବି ପ୍ରବଳ।
ମନ୍ଦିର ଭିତରେ ପହଞ୍ଚିଲୁ। ଚାଲ, କୋଉଠି କିଣିବ? ବର୍ତ୍ତମାନ ମାନୁ ସେଠି ଦୀପ ଲଗାଉଛନ୍ତି। ଦେଖ, ନହେଲେ ପାଇବାନି, ନହେଲେ ଭୋଗ ନେଇ ପଳେଇବେ। ସେ ଭାଇ ମୋର ବନଉଛ? ଏଇଟା ଦ୍ୱିତୀୟ ପର୍ଯ୍ୟାୟ। ଏଇଟା ପ୍ରଥମ ପର୍ଯ୍ୟାୟ ଠାକୁର ପାଖକୁ ଗଲେ, ଏଇଟା ଦ୍ୱିତୀୟ ପର୍ଯ୍ୟାୟ। ତାପରେ କ'ଣ ଅଛି କହୁନା? କ'ଣ କ'ଣ ସେଇଟା? ତାପରେ ଷଷ୍ଠ ସପ୍ତମ ଯାଏଁ ଲଗାଅ। ତ ବର୍ତ୍ତମାନ ଏଠି ଶିବ ଭାଇ ତାଙ୍କ ଲସି ତିଆରି କରୁଛନ୍ତି, କିନ୍ତୁ ଲେଟ୍ ପୁରା। ଆଣିବାରେ ଲାଗିଲାଣି ମାନେ ଲସି ଆସିଯାଇଛି। ସାଲେପୁର ପୁରା ଫେମସ୍ ଲସି ହେଲା ମହାବୀର ଲସି। ଆସିଲେ ତ ମନେ ପଡ଼ୁଛି ଏ କଥା। ଆଉ ଆନୁ ଶିବ ଗୋଟେ ଚାମୁଚ ଦେଲ, ଚାମୁଚଟା ଗିଳିଦେଲା ବା। ତ ଦେଖନ୍ତୁ, ବର୍ତ୍ତମାନ ଏଠି ରାତି ହେଇ ରହିଛି, ପୁରା 20 କିଲୋ ଖଣ୍ଡେ ହେବ। ସରିଗଲା ତାହେଲେ ନା? ଏ ଦେଢ଼ ଦିନ ପାଇଁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ଖୁସବୁ ଭାଇଙ୍କ ଦୋକାନରେ। କ'ଣ ଜିନିଷ ଅଛି? କ'ଣ ଆଜି ଭାଇ ସେ 10ଟା କାମ ସେ ରଖିଛି ମାନୁ ଆଜି 10ଟା, ମାନେ ଏ ଜାଗାରେ 3ଟା କାମ ସରିବ, ତାପରେ ଆହୁରି 7 ସିଆଡ଼େ ଦେଇଦେବ ନା। ଜିନିଷ ଆଣିଲନି କି? ଭାଇଙ୍କ ଦୋକାନରେ ଆମର ଇଏ ପାଇଁ ବୋଧେ ଜିନିଷ ଆସିନି, ସାବିତ୍ରୀ ପାଇଁ ଜିନିଷ କିଛି ପଶିନି ନା? ଲସ୍ ଆଉ ତମର ଲସ୍ ଆଉ। ମତେ କହିଲା ନୂଆ ମାଲ ଜାଣିବି, ପୁରୁଣା ଓଲ୍ଡ ଷ୍ଟକ୍ ମାଲ ଆଣି। ତୁମର କାହିଁ ଏତେ ଝାଳ ହେଉଛି?
ତମର ହଉନି ଖରା ଗରମରେ?
ତାହେଲେ ଭାଇ ଗୋଟେ କାମ କର, ଯୋଉଟା ଝାଳରେ ନ ଲିଭିବ ସେଗୁଡ଼ା ଦିଅ। ବାସ୍, ଏ ତ ଲିଭିବନି। ଆଉ ପୁପି, ତୁମେ କ'ଣ ନେବ? ତୁମେ କ'ଣ ନେବ? କି ଲିପି ନେବ ଖାଲି? ଏଇ କି ଲିପି? ବାପା ପାଇଁ ଏଠି କିଛି ଜିନିଷ ନାହିଁ, କେବଳ ମା ପାଇଁ ଅଛି।
ଲେଜର ଅଛି, ଲେଜର ଲେଜର। ମୋ ଚାଞ୍ଚିବ ଦାଢି। ଥରେ ଆମେ ଦାଢି ତାଙ୍କର ମୋର ମିଶିକି ଚାଞ୍ଚିଲୁ, ଫାଟି ଫୁଟି ଖାଲି ରକ୍ତ ବୁଲା।
ଦି ଜଣ ତମ
ନାଇଁ, ତାଙ୍କର ଦାଢି ଚାଞ୍ଚିଲି, ସେ କଥା ଚାଞ୍ଚିଲେ, ମୋ ଦାଢି।
କୋଉ ଇଏ ଯୋଉଟା ବ୍ଲେଡ୍ ପଡ଼ିଛି?
ସେ ନୂଆ ଅଛି, ପ୍ଲସ୍ ପୁରୁଣା କାଳିଆର ଗୋଟେ ଅଛି।
ଏଇଠି ଜିଲେପି ନେଇଯିବ, ଆଖି ବନ୍ଦ କରିକି ସେଟା କଟିବନି।
ସେଇ ସେଇ ଅଛି, ସେଇ ଅଛି।
ସେ କାମ କଲାନି କିଛି।
ସେ ଭଲ ମାନେ ଲାଗୁନି ଗୋଟେ ଥରେ ଚାଲିଛି। ତାଙ୍କର ମୋଟା ଦାଢି ପୁରା ଫାଟି ଖାଲି ବଡ଼ ବୋଇଲା।
ଗୋଟେ ଦିନ ଆଗରୁ ଆଗେ ଫୋନ କରିଦେଲନି।
ବାକି କ୍ଲିପ୍ ଗୋଟେ ନେବି। ଏଠି ପିନ୍ଧିବି ଟିକେ ଆଉ ବଡ଼ ହବନି, ଏଇଠି ରହୁଛି।
କେତେ ବଡ଼ ହବ ଜାଣିଛ?
ଆରେ ସେ ବଡ଼ ହେଇଯିବ ବା, ସେ ପିନ୍ଧିଲେ ପିନ୍ଧିଲେ ସେଟା ଇଏ ହେଇଯିବନି?
ପିନ୍ଧିଲେ ଏଇଟା ଏ ଜାଗା ଆଉ ଟିକେ ବଡ଼।
ଲୁଜ୍ ହେଇଯିବନି?
ଆଉ ସେ କ'ଣ ପ୍ଲାଷ୍ଟିକ? ଆଉ ଟିକେ ବଡ଼ ଦିଅ।
ଟୋପି ତାର ଏଠି କ'ଣ ସବୁ ଦେଖିଲାଣି, ତୋ ଜିନିଷ ଏଠି କିଛି ନାହିଁ ଲୋକ। ତ ବର୍ତ୍ତମାନ ଆମର ଭାଇଙ୍କ ଦୋକାନରୁ କିଣାକିଣି ସରିଲା, ଏବେ ପୁଣି କୋଉଠିକି ଯିବାର ଅଛି ଦେଖାଯାଉ। ହୁଁ, ଗୁପଚୁପ ଖାଇବ? ଗୁପଚୁପ ଖାଇବ।
ଖରା ଗଛଟା ଅଛି ବୋଲି ଟିକେ ଭଲ ଅଛି।
ଭାଇ, ଏଠି ଗୋଟେ ଗଛ ଲଗାଉନା, ଏସି ଫେସି ଲଗାଉନା।
ଲଗେଇବ, ବଢ଼ିଆ ହବ। ଆର ମାସ ବର୍ଷା ଦିନ ପଳେଇ ଆସ, ଆଉ ଲଗେଇଲେ କ'ଣ ହବ?
ଏସି ଲଗେଇ ମାଣିଆ ମାଣିଆ ଦଉନ।
ସବୁଦିନ ଆମେ ଆସିକି।
ମାଣିଆଟା ଦେଲେ ହବ ନା କଣ? ଖାଲି କହିଦେଲେ ଏସି ପଳେଇ ଆସିବ? ଏସି ମାଲା।
ଲଗେଇବା କଥା, ଏସି ଲଗେଇବା କଥା, ମାଣ୍ଡିଆଟା ଦେଲେ ସେ ଏସି ଲଗେଇବେ।
ଭଲ ଲାଗିବ। ଖରା ଦିନେ ଘରେ ଆସିବେ ଚାଲ।
ଏ ଶୀତ ଯୋଉ ବର୍ଷା ଦିନ ହେଲେ ରେଟ୍ କମିଗଲା।
ବିଗ ସିଟି ତାହେଲେ ଯାଇନାହାନ୍ତି, ଏପର୍ଯ୍ୟନ୍ତ ଅଛନ୍ତି।
ଏ ବିହାରୀ, ଓଡ଼ିଆ, ବିହାରୀ। ବିହାରୀ ତ କରିବେ ଗୁପଚୁପ, ଆଉ ଓଡ଼ିଆ କ'ଣ ଭଲ କରିପାରିବେ? ବର୍ତ୍ତମାନ ଗୁପଚୁପ ଖିଆ ସରିଯାଇଛି। ମୋତେ ଗୋଟେ ଶୁଖିଲା ଦିଅ ଖାଇବା। ଆରେ, ଅଟା ନା ମଇଦା? ପି ଆଉ ଦିଅ।
ହାତ କଣ କରିବ?
କ'ଣ ହେଇଛି?
ଭାତ ଦିଟା ଖାଇକିନି ମୁଁ ଏଇଟା ପିଇକି ଅଇଁଠା ପିଇକି ପକେଇ ଯାଉଛି।
ପୁପି, ମାମା କୁଆଡ଼େ ଗଲା?
ଯାଅ ଯାଅ ଯାଅ, ଜଲ୍ଦି ଆସ।
ପାଟି ଥଣ୍ଡା ହେଇଯିବ, କିନ୍ତୁ କିଛି ଲାଭ ନାହିଁ। ସିଏ ପୁରା ଥଣ୍ଡା ଥଣ୍ଡା ଭଲ।
ତ ମିଟୁ ଭାଇଙ୍କ ଆଇସ୍କ୍ରିମ୍ କେମିତି ମାନୁ? ତମେ ଜାଣିଲ ମିଟୁ ଭାଇ ଡାକୁଛନ୍ତି ବୋଲି? ମିଟୁ ଭାଇ, ତମେ ବଡ଼ ପାଟିରେ ଡାକୁଛ କି? ତମେ ଟିକେ ଧୀରେ ଡାକିବ ଏଥର।
ଅଭ୍ୟାସ ହେଇଯାଇଛି ଶୁଣି ଶୁଣିକି।
ଦେଇଦିଅ, 20-30 ଟଙ୍କା ଖଣ୍ଡେ ଦିଅ।
କଣ ଦୋକାନ କରିବା ନା କଣ? ତୁମେ ଖାଇବନି?
ନା।
ଜମା?
ମୁଁ ଲସି ପିଇଛି, ଆଉ ଜାଗା ନାହିଁ ପେଟରେ।
30 ଟଙ୍କା ନେଇ।
ମୋ ହିରୋଇନ୍ ହେଲାଣି, ତାକୁ ଦିଅ। ଆସ ଧନ, ଆସ ଦୌଡ଼ିକି। ହଁ, ସେ ମୋ ହିରୋଇନ୍ ବା। ଧନ, ଦୌଡ଼ିକି ଆସ, ଆଇସ୍କ୍ରିମ୍ ଖାଇବା ଆସ, ଆସ, ଆଇସ୍କ୍ରିମ୍ ଖାଇବା ଆସ। ଭାଇ ଆସେ, ହଁ ଆସ। ମୋର ପା ଏ ହିରୋଇନ୍ଟା।
ଖାଇବନି?
ପୁପି, ମାମାକୁ ଡାକିଦିଅ। ଆସ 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 ଆସ।
ଝିଅ ବୋଲ, ପାଣି ତ ପାଣି ପିଇବା।
ଭାଇ ଆସ, ଶୀଘ୍ର ଆସ।
ବୋଉ, ଗୋଟେ ଭଲ ପାଣି ଗ୍ଲାସ ଆଣିଦେ। କଣ କାଢି ଖାଇବା ମତେ।
ପୁପି, ଯାଅ, ମିଟୁ ପାଇଁ ପାଣି ଆଣ, ଯାଅ।
ଭାରି ଗରମ।
ହେଇ ଦେଖୁନା, ସେ ବୋଉକୁ ସାଡ଼େ। ଆଉ ମୋ ହିରୋଇନ୍ ଗୋଟେ ଦିଅ, ଆଉ ମୋ ଶଳାକୁ ଗୋଟେ ଦିଅ।
ଦୁଇଟା।
ତୁମର ଗୋଟେ, ତାର ଗୋଟେ ନିଅ। ତମେ ନାଲିଟା ଖାଉନା? ନାଲିଟା ଖାଇବ? ନାଲି ନା ଆଇଲୋ ମା। କାଲି ବାପା କ'ଣ କରୁଥିଲା?
ସେମିତି ନାଲି ନାଲି ଖାଉଛୁ।
ଏମିତି ଦି ସଉତୁଣି ମୁହାଁ ମୁହିଁ ହେଲେ ହବ ଝଗଡ଼ା ଆଉ। ବାୟାଣୀ।
ଚିରିଦେ, ଚିରିଦେ ଆଉ ଟିକେ। କାମୁଡ଼ି ଚିରିଦବା ଆଉ ତୁ କାମୁଡ଼ି ଖୋଲିଦବ।
କିଏ?
ହେଇ ରମନି।
ମୁଁ ତ ସବୁ ଶିଖେଇ ସାରିଲିଣି ନା।
ରମନି ଟିକେ ଟିକେ କିଏ କେହି ନୁହଁ। ଆଇସ୍କ୍ରିମ୍ ନେଇଗଲୁ? କେହି ନୁହଁ, ଆଇସ୍କ୍ରିମ୍ ନେଇଗଲୁ? କେହି ନୁହଁ, ଚିହ୍ନିନୁ? କିଏ କହିଲୁ?
କହିଦେ। ମୁଁ ତ ସେ ତତେ ଡରୁଛି। ନାଇଁ, ସେ ଆକ୍ଚୁଆଲି କିଏ ଭାଇଆ? କିଏ ଗୁଆ ଘେଡ଼ି, ଗୁଆ ଘେଡ଼ି କରିଦେଲା।
ଜେଜ।
କରିବ ନା? ଆଉ ଗୋଟେ ଆଇସ୍କ୍ରିମ୍ ଦିଅ ସାଙ୍ଗେ ସାଙ୍ଗେ। ପାଟିରେ ଏମିତି ପୁରେଇକିରି ଗାଦି ହାତରେ କର। ତ ଭାଇ, ତମର କ'ଣ ଏମିତିଆ ଚାରିକଣିଆ, ଆଙ୍କର କ'ଣ ଏମିତିଆ ନାଲିଆ ହେଇଗଲା? ଏ ଭାଇ, ସବୁ ଏକା ରେଟ୍ ତ? ଆଚ୍ଛା ହଁ। ଭାଇ, ତମେ ଖୋଲି ପାରୁନା, ଖୋଲି ପାରୁନା ଭାଇ, ଏଟା ଖୋଲିଦେ।
ଏଇ ପଳେଇଲା କଣ? ଏଇ ରହିବୁ ବା। ଆଉ କଣ ଆଇସ୍କ୍ରିମ୍ ପଳେଇଲା କଣ? ରହୁନି।
ସେ ତ ମୁଁ ଦେଖି ଡରି ଯାଉଛି ନା, ସେ ରହିଥାନ୍ତା ନା। ସେ ଭାରି ଭଲ ପାଏ ମତେ। ସେ ମୁଁ ବସିବାନି, ଆଜି ମୋ କାନ୍ଧ ଉପରେ ବସିବ। ତ ମୋ ଧନ ମତେ ଏମିତି କହିବ। ତା ବାପା ଘରେ।
ଗୋଟା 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 ଚାଲିଲା ଆଉ।
100-150 ଟଙ୍କା ବେପାର ହେଇଗଲା ଆଜି। ତମେ ଛାଣିପୁର ଯାଇକି ଆସିଲଣି?
ହେଲେ ଏକ ଲାଇନ୍ ମୋ ସକାଳ ନା।
ତ ବର୍ତ୍ତମାନ ମିଟୁ ବହୁତ ଜୋର ଶୋଷ, କାହିଁକିନା ଖରାଟା ବି ଆଜି ବହୁତ ଜୋର ହେଇଛି।
ଖରା ଦେଇଛି।
ତା ଦେହରେ ବରଫ ଖଣ୍ଡେ ପକେଇଦ ନା, ଥଣ୍ଡା ହେଇଯିବ।
ତ ବରଫ ଅଛି, ପକେଇ ଥଣ୍ଡା ହେଇଥାନ୍ତା। ଆଉ ତ ବରଫ ଅଛି।
ଖାଲି ଲୁଣ ପାଣି।
ଲୁଣ ପାଣି।
ଲୁଣ ପାଣିଟା ଦିଆଯାଏ ଆଉ ବରଫଟା ମେଲ୍ଟ କରିବନି।
ଆବେ।
ଆଜି ନୃସିଂହ ଚତୁର୍ଦ୍ଦଶୀ, ଆଜି ଭୋଗ ହେଇଛି ନା? ମୁଁ ବସ ପଡ଼ିଥିଲି, ଆଖିରୁ ଜଣା ପଡ଼ୁନି। ନାଲି ହେଇଯାଇନି?
ନାଲି।
ନାଲି ହେଇଯାଇନି କି? ଶୋଇପଡ଼ିଥିଲା। ଆଉ ଭୋଗ ଦବ ନା, ଖାଇବା, ଭୋକ ଲାଗିଲାଣି।
ମାନୁ।
ମାନୁ ରଖିଛି ସବୁ ଭୋଗ ଖାଇଦେଇଛି, ମୁଁ ଟିକେ ଦେଖେ ଆଗେ।
ମତେ ସେଇଟା ଖାଲି କେତେବେଳେ?
ଭୋଗ କାର ଦେଇଥିଲେ ଟିକେ ମାର। ବଢ଼ିଆ ଜିନିଷଟା।
ଗୋଟେ ଗୋଟେ ଜିନିଷ।
ବଢ଼ିଆ ଜିନିଷଟା।
ଏଇଟା ଗୋଟେ ଜିନିଷ।
ଓ ଲୋ, ଖସିଗଲା। ତ ବର୍ତ୍ତମାନ ଏବେ ଭୋଗ ତାଳ ସଜ, ତାଳ ସଜ।
ବୁଢ଼ା ଆଣି।
ଇଏ ହେଲା ତାଳସଜ, ଇଏ ହେଲା କୋଳି, ଲିଚୁ କୋଳି, କାକୁଡ଼ି, ଆମ୍ବ, କଦଳୀ, ତରଭୁଜ, ଅମୃତଭଣ୍ଡା, କମଳା ଲେମ୍ବୁ ସବୁ କଟା ହେଇଛି।
ଅମୃତଭଣ୍ଡା।
ମାନେ କମଳା ଲେମ୍ବୁ ଏତେ ମାନେ ଏଇଖିନା ରେଟ୍କୁ ଆଉ ଇଏ ସେ ଆଉ ଚୋପା ଛାଡ଼ୁନି, ମାନେ କଷି ଗୁଡ଼ାକ ସେ ସବୁ ଲିକୁଇଡ଼ ମରା ହେଇଯାଇଛି ଆଉ।
ତାଳ ସଜଟାକୁ ପ୍ରଥମେ ଖାଇଲ?
ବୁଢ଼ା ହେଇଯିବ ରହିଲେ।
ହଁ, ସକାଳୁ ରହିଲା ବୁଢ଼ା ହେଇନି, ତୁମ ପାଖକୁ ଆସିଲା ବୁଢ଼ା ହେଇଗଲା।
ନାଇଁ, ପୁପି କଦଳୀ ଖାଇବନି, ତାକୁ ଥଣ୍ଡା ଧରିବ। ମିଠା ଖାଇବନି, ଛୋଟ ପିଲା, ଦାନ୍ତ ପୋକ କାଟିବ। ସବୁ ଜାଗା ତା ମାମାକୁ ସର୍ଟ ହବ। କଷାଟା ପୁରା ଖାଲି କରିଦେଲେ, ଖାଲି କାକୁଡ଼ି ଯାକ ଅଛି।
ଅମୃତଭଣ୍ଡା।
ସିଏ କ'ଣ ଖାଇଦେବନି ତମେ? ମୁଁ କ'ଣ ମନା କରୁଛି? ତମେ ଖାଇଦେବ, ଅସୁବିଧା କିଛି ନାହିଁ। ପୁପି ଶୋଇ ପଡ଼ିଥିଲା, ଦେଖନ୍ତୁ, ପୁରା ଆଖି ଫାଖି ତାର ପୁରା ଏମିତି କେମିତି ହେଇଯାଇଛି। ଏମିତି ଚାପୁଡ଼ା ଖାଇବ। ବୋଉ, ତାକୁ ମାରିଲୁ ନା ମୋ ଝିଅକୁ? ବୋଉ, ମୋ ଝିଅ ମାରିଲୁ।